ସ୍ୱଚ୍ଛ ଭାରତ, ସୁନ୍ଦର ଭାରତ। ସହରକୁ ନିର୍ମଳ ରଖିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ବାଲିମେଳା ଏନ୍ଏସିରେ ଏହି ଯୋଜନା ପ୍ରହସନ ପାଲଟିଛି। ସ୍ୱଚ୍ଛ ଭାରତ ମାଧ୍ୟମରେ ପ୍ରତିଦିନ ସହରକୁ ସଫା କରାଯାଉଥିଲେ ମଧ୍ୟ ରାସ୍ତା କଡ଼ରୁ ଉଠୁନାହିଁ ଆବର୍ଜନା। ଫଳରେ କୁତି ଗନ୍ଧମୟ ପରିବେଶରେ କଟୁଛି ସହରବାସୀଙ୍କ ଜୀବନ। ସହର ସାରା କୁଢ଼ କୁଢ଼ ମଇଳା କେଉଁଠି ରାସ୍ତା କଡ଼ରେ ତ ପଡ଼ି ରହିଛି ତ କେଉଁଠି ବସଷ୍ଟାଣ୍ଡ କଡ଼ରେ। ସହର ସାରା କୁଢ଼ କୁଢ଼ ମଇଳା ପଡ଼ି ରହିଥିବାରୁ ଡେଙ୍ଗୁ ଓ ମ୍ୟାଲେରିଆ ଭଳି ମହାମାରୀ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। ସହରକୁ ସଫା ରଖିବାକୁ ଏନ୍ଏସି ତରଫରୁ ଏକ ଠିକା ସଂସ୍ଥାକୁ ନିୟୋଜିତ କରାଯାଇଛି, କିନ୍ତୁ ତାହା ଧର୍ମକୁ ଆଖିଠାର ସଦୃଶ। ବହୁ ପୂର୍ବରୁ ଏନ୍ଏସି ତରଫରୁ ଏକ ଡମ୍ପ ୟାର୍ଡ଼ ମଧ୍ୟ କରାଯାଇଥିଲା, କିନ୍ତୁ ତାହା ଏବେ କାର୍ଯ୍ୟରେ ଲାଗିପାରୁନାହିଁ।
ସେଇଠି ତ ପକାଇବା କଥା ନାହିଁ। ମୁଁ ଯେତେବେଳେ ଏଇଠିର ଅଧ୍ୟକ୍ଷ ଥିଲି, ଚିତ୍ରକୋଣା ତହସିଲକୁ ଆମେ ଜାଗା ମାଗିଥିଲୁ। ବାଲିମେଳା ଟାଉନଠୁ 5 କିଲୋମିଟର ଦୂରରେ ହେବା କଥା। ତା ପାଇଁ ବି ତହସିଲଦାର ଜାଗା ଆଲଟମେଣ୍ଟ କଲେ। ସେଠି ନ କରିକିରି ଏନ୍ଏସିର ଚେୟାରମ୍ୟାନ୍ କି ତାର କୌଣସି ଏକ୍ଜିକ୍ୟୁଟିଭ ଅଫିସର କ'ଣ କରିଛନ୍ତି, ଯେଉଁଟା ଟାଉନ ଭିତରେ ଏବେ 12 ନମ୍ବର ୱାର୍ଡ଼ରେ କରିଛି, 2,71,000 ଟେଣ୍ଡର କରିକିରି ଗୋଟେ କଣ୍ଟ୍ରାକ୍ଟର ଦିଆଯାଇଛି। ସିଏ ତାର କରୁଛି ମନ ଇଚ୍ଛା। ଆଉ କାଉନସିଲର ମାନେ ଆଉ ଚେୟାରମ୍ୟାନ୍ ଆଉ ଅଫିସ କର୍ମଚାରୀ ତା ଭିତରେ ମିଳିତ ଭୁକ୍ତଭୋଗୀ ଖାଉଛନ୍ତି, ଆଉ କ'ଣ।
ସ୍ୱଚ୍ଛ ଭାରତ ମିଶନ ବାଲିମେଳାରେ ସମ୍ପୂର୍ଣ୍ଣ ଏକ ବିଫଳ, ସମ୍ପୂର୍ଣ୍ଣ ଏକ ଫେଲ୍। ଜାଣି ରଖିବା ଦରକାର ଯେ ସହରର ଡମ୍ପିୟାର୍ଡ଼ ଯେଉଁ ଥାଏ, ସହରଠୁ ବହୁତ କିଲୋମିଟର ଦୂରରେ ଥାଏ। ତେଣୁ ବସଷ୍ଟାଣ୍ଡରେ ଡମ୍ପିୟାର୍ଡ଼ କେବେ ହେଇପାରିବ ନାହିଁ। ଏବଂ ଦ୍ୱିତୀୟ କଥା ଆସିଲା, ବାଲିମେଳାର 12 ନମ୍ବର ୱାର୍ଡ଼ରେ 9,99,099 ଟଙ୍କା ଖର୍ଚ୍ଚ କରି ଯେଉଁ ଡମ୍ପିୟାର୍ଡ଼ଟି ତିଆରି ହେଇଥିଲା, ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଯୋଗୁଁ ତାକୁ ବନ୍ଦ କରାହେଇଗଲା। କିନ୍ତୁ ଦୁଃଖ ଏଥିପାଇଁ ଲାଗୁଛି, ସେ ଡମ୍ପିୟାର୍ଡ଼ର ବିକଳ୍ପ ଏନ୍ଏସି କୌଣସି ପ୍ରକାର ଖୋଜି ପାରିଲା ନାହିଁ। ତତ୍ସହିତ ଏତେ ଟଙ୍କା ଖର୍ଚ୍ଚ କଲା ପରେ ଯଦି ଗୋଟେ ଆସେଟ୍, ଯାହାକି ଆମ ଲୋକଙ୍କର ପଇସା, ଟ୍ୟାକ୍ସ ପଇସା, ତାକୁ ସେମିତି ବେକାର ଭାବରେ ପକାଇ ରଖାଗଲା। ମୁଁ ଏନ୍ଏସିର ମିଟିଂରେ ମଧ୍ୟ ପ୍ରସ୍ତାବ ଦେଇଥିଲି ତାକୁ କାଞ୍ଜିଆ ହୁଦା କରାହଉ, କିନ୍ତୁ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରକାର ଯେଉଁଟା ବର୍ତ୍ତମାନ ଏନ୍ଏସିରେ ଅଛି, ୟା ଉପରେ କୌଣସି ଧ୍ୟାନ ଦେଲେ ନାହିଁ।
ସହର ପରିମଳ ବ୍ୟବସ୍ଥାକୁ ନେଇ ଆମେ ଏନ୍ଏସି ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲୁ। ତେବେ ଏକ ନୂତନ ଡମ୍ପିଂ ୟାର୍ଡ଼ ନିର୍ମାଣ କରି ଶୀଘ୍ର ସମସ୍ୟାର ସମାଧାନ କରିଯିବ ବୋଲି ସେ କହିଛନ୍ତି। ବାଲିମେଳା ଏନ୍ଏସିରୁ ସୁଧାଂଶେଖର ମହାନ୍ତିଙ୍କ ରିପୋର୍ଟ, ମାଲ୍ୟବନ୍ତ ନ୍ୟୁଜ୍।